ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। Thank you so much ଏତେ ସାରା ଭଲ ପାଇ ଦେଇଥିବାରୁ। ପ୍ରିଭିୟସ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦେଉଛନ୍ତି, ତ ସେଥିପାଇଁ thank you so much. So ଆଜି କି ବାର? ଆଜି ହେଲା ବୁଧବାର, ଠିକ୍ ଅଛି, ବୁଧବାର। ଆଉ ଜଷ୍ଟ ମୁଁ ଏବେ ଖାଉଥିଲି ଓଟ୍ସ, ହେଲା। ଓଟ୍ସରେ ମୁଁ କ'ଣ ପକାଇ ଜାଣିଛ? ଦେଖ, ବହୁତ କିଛି ଜିନିଷ ପକାଇଲେ ଖାଇ ହେବ, ହେଲା। ତ ମୋ ଫ୍ରିଜ୍ରେ ଯାହା ଥିବ ମୁଁ ସେ ଖାଇବି, ଠିକ୍ ଅଛି। ଆଉ କ'ଣ ପକେଇଲି? ଚିଆ ସିଡ୍, ଓଟ୍ସ, ଟିକେ କ୍ଷୀର, ହେଲା। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କଲିଣି, ମୁଁ ତାକୁ ଗୋଳେଇକି ଏମିତି ଖାଇଦେଲି। ଏତେ କାମ କରିବା ଟାଇମ୍ ନାହିଁ ମୋ ପାଖରେ, ହେଲା। ଆଉ ମୁଁ ମାନେ ଏତେ ବଡ଼ ଭୁଲ କରିଦେଇଛି, ଯେହେତୁ ବି ବର୍ଷା ଚାଲିଛି, ହେଲା, ଖରା ଟୋଟାଲ୍ ଦେଖା ଦର୍ଶନ ନାହିଁ, ଖରାର ଦେଖା ଦର୍ଶନ ନାହିଁ ଟୋଟାଲ୍, ହେଲା। ମାନେ ମୁଁ ଏତେ ଗୁଡ଼ା ଡ୍ରେସ୍, ବେଡ଼ସିଟ୍, ତକିଆ ଖୋଳ ଏସବୁ ମାନେ ଧୋଇ ଦେଇଛି, ଶୁଖେଇଛି ବାହାରେ, ଟିକେ ବି ଶୁଖୁନି ସେ। ତାପରେ ଡେଲିକା ଡ୍ରେସ୍, ମୁଣ୍ଡ ଖରାପ ହେଲା। ଆଉ ମାନେ ଏବେ ତ ମୁଁ ଏଇ ଓଟ୍ସ ଖାଇଲି। ଦେନ୍ ଏବେ ଯେହେତୁ ବୁଧବାର, ମୁଁ ଭାତଟା ବସେଇଛି। ମାଛ ତରକାରୀ ବାପାଙ୍କ ପାଇଁ କରିବି, କେବଳ ବାପାଙ୍କ ପାଇଁ କରିବି। ଦେନ୍ ଆମେ ତ ଦୁଇ ଜଣ, କେହି ନାହାନ୍ତି। ଆଉ ବାପାଙ୍କ ପାଇଁ ତରକାରୀ ବନେଇବି, ହେଲା। ଆଉ ଦେନ୍ ତାପରେ କରିବି ଯେ ରସମ ରାଇସ୍, ହେଲା। ରସମ ରାଇସ୍ ମୁଁ କହୁଛି, ରସମ ରସାଇ, ହେଲା। ରସମ ରାଇସ୍ ଯେଉଁଟାକି ମୁଁ ଇନଷ୍ଟାରୁ ଶିଖିଛି, ହେଲା। ମୁଁ କେଉଁଠି ଶିଖିନି, ନିଜ ଇଏରୁ କିଛି କରୁନି, ହେଲା। ଇନଷ୍ଟାରୁ ଶିଖିଛି। ଏତେ ସୁନ୍ଦର ସେ ମୁଁ କରୁଛି, ଘିଅ ପକେଇକି ପୁରା, ମାନେ ପୁରା ଖଟା ପକେଇକି ପୁରା ୟାମି, ହେଲା। ଯେହେତୁ ମୁଁ ଟିକେ ମାନେ ସୁଟିଂ ତ ସରିଗଲା, ଦେନ୍ ଘରେ ବି ରହୁଛି ନା, ତ ନିଜ ଟିକେ ଖାଇବା ପିଇବା ଟିକେ ରଖିବାକୁ ପଡ଼ିବ, ନହେଲେ ମୁଁ ପୁରା ଏମିତି ହେଇଯିବି, ଏମିତି ହେଇଯିବି, ହେଲା। କ'ଣ ପାଇଁ ନା ମୁଁ ଜାଣିଛି, ମାନେ ମୋ କଥା, ମୁଁ ଯଦି ଖାଇବି ଶୋଇବି, ଖାଇବି ଶୋଇବି, ଖାଇବି ଶୋଇବି, ମୋର ଏଇ ଯେଉଁ ଚିକ୍ସ ଏଗୁଡ଼ା ଏମିତି ଯେଉଁ ଗୋଲୁ ଗୋଲୁ ମୋଲୁ ହେଇଯିବି, ହେଲା। ତ ମୁଁ ଚାହୁଁନି ଗୋଲୁ ମୋଲୁ। ଗୋଲୁ ମୋଲୁ ହେଲେ ବି ମୁଁ ସୁନ୍ଦର ଦେଖାହେବି, ଆଉ ପୁରା ସେମିତି ସ୍ଲିମ୍ ରହିଲେ ବି ସୁନ୍ଦର ଦେଖାହେବି, ହେଲା। ତ ସେଥିପାଇଁ ଯେହେତୁ ଆଗକୁ କାମ କରିବାକୁ ପଡ଼ିବ ନା, ତ ଟିକେ ରହିବାକୁ ପଡ଼ିବ। ତାପରେ ଆମର ଫିଟ୍ ରହିବାକୁ ପଡ଼ିବ, ଭଲ ଭଲ ଜିନିଷ ବି ଖାଇବାକୁ ପଡ଼ିବ, ବେଶୀ ମସଲା ନୁହଁ, ବେଶୀ ଅଏଲ୍ ନୁହଁ, ଠିକ୍ ଅଛି। ଆଉ ବାହାର ଜିନିଷ ସବୁ ଖାଇବା, ଏମିତିକି ମୋତେ ଆଇସ୍କ୍ରିମ୍ ଭଲ ଲାଗେ ନା, ଚକୋଲେଟ୍ ଭଲ ଲାଗେ ନା, ଆଉ ବାହାର ଜିନିଷ ବରା, ପିଆଜି ଏସବୁ ଫାଷ୍ଟ ଫୁଡ଼୍ ଜମା ମୋତେ ଭଲ ଲାଗେନି, ଠିକ୍ ଅଛି। ଆଉ ତାପରେ ରସମ ରାଇସ୍ ଅଛି, ହେଲା। ମୁଁ ତାକୁ ଅଧିକ କରିଦେଇଛି, ଅଧିକ କରିଦେଇକି ଫ୍ରିଜ୍ରେ ରଖିଦେଇଛି, ତାକୁ ଟିକେ ଗରମ କରିକି ଖାଉଛି। ଅଧିକ ମାନେ ବେଶୀ ନୁହଁ, ଯେତିକି 2 ଦିନ କି 3 ଦିନ ଏମିତି ଟାଇପ୍ରେ ଖାଇବି, ନହେଲେ ତାପରେ ପୁଣି ତିଆରି କରିବି, ଠିକ୍ ଅଛି। ଆଉ ସବୁବେଳେ ମୋର କିଛି ଭେରାଇଟି, ମାନେ ଯେ ରସମ ରାଇସ୍ କଲି, ତାପରେ କିଛି ଓଟ୍ସରେ କିଛି ବନେଇବି, ମାନେ ଯେଉଁ ଉପମା, ସୁଜିରେ କିଛି ଉପମା। ତ ମୁଁ ଭେରାଇଟି ଭେରାଇଟି ସବୁ ବନାଏ, ହେଲା, ଠିକ୍ ଅଛି। ଯେତିକି ଜିନିଷ ଥିବ ମୋ ଘରେ ସେତିକିରେ ମୁଁ ବନାଏ ଅଧିକ, ହେଲା। ଆଉ ସୋ ସେଇଟା ଅଛି। ଆଉ ମାଛ ଦୁଇ ପିସ୍ ଭାଜିଦେବି। ମାଛ ତରକାରୀ ମୁଁ ଖାଇବିନି, ମସଲା ଫସଲା ମୁଁ ଟିକେ ଆଭଏଡ଼ କରୁଛି, ଠିକ୍ ଅଛି। ଆଉ ରସମ ରାଇସ୍ ଆଉ ମାଛ ଦୁଇ ପିସ୍ ଓ ଗୋଟେ ପିସ୍ ହେଲେ ଚଳିବ। ଆଉ ଟିକେ ପୁରା ମାନେ ବିଶ୍ୱାସ କରିବେନି, ମୁଁ କାଲି ରାତିରେ ଖାଲି ରସମ ରାଇସ୍ ଏତେ ସୁନ୍ଦର ବନଉଛି, ଆଉ ନିଜ ବହୁତ ତାରିଫ। ମୁଁ ଆପଣଙ୍କୁ କେବେ ଗୋଟେ ବନେଇବି, ହେଲା, ବନେଇକି ଭ୍ଲଗ୍ରେ, ଭ୍ଲଗ୍ ନା ସର୍ଟ ଭିଡ଼ିଓ ବନେଇବି ରସମ ରାଇସ୍, ହେଲା। ଦେଖିବେ, କମେଣ୍ଟସରେ ମାନେ କହିବେ କେମିତି ଲାଗୁଛି, ହେଲା। ଆଉ ନିଜେ ବି ଘରେ ବନେଇବେ, ଭଲ ଲାଗୁଛି। ଆଉ ସୋ ଭାତ ତ ଫୁଟୁଥିବ, ଏବେ ଭାତ ଫୁଟୁଛି, ଠିକ୍ ଅଛି। ଆଉ ଏବେ ଯାଉଛି ଟିକେ ମାଛ ଫାଛ ଭାଜିଦେବା, ହେଲା, ତରକାରୀ କରିଦେବା। କରିଦେଇକି ଖାଇକି ଆକ୍ଚୁଆଲି ମୋତେ ଗୋଟେ ଜାଗାକୁ ଯିବାର ଅଛି। ଜାଗା ମାନେ ଯେଉଁ ବର୍ଷା ହେଉଛି, ମୋତେ କ'ଣ ମାନେ ନିହାତି ମୋତେ ସେ ଆକ୍ଚୁଆଲି ମୋ ଗାଁକୁ ଯାଉଛି, ହେଲା, ପିଇସି ଘରକୁ, ହେଲା, ମାନେ ମୋ ଘରକୁ, ମୋ ପିଇସି ଘରକୁ, ଠିକ୍ ଅଛି। ଯାଉଛି, ବ୍ୟାଙ୍କରେ ମୋର କାମ ଅଛି। ବ୍ୟାଙ୍କରେ କାମ ସାରିକି ଆଜି ମୋତେ ରାତିରେ ରହିବାକୁ ପଡ଼ିବ କେଉଁଠି? ମୋ ନାନୀଙ୍କ ଘରେ। ଦେନ୍ ତାକୁ ସକାଳେ ପୁଣି ମୋତେ ଦୌଡ଼ିକି ଆସିବାକୁ ପଡ଼ିବ କଟକ। ତ ଚାଲନ୍ତୁ, ଆଜି ମୁଁ କେମିତି ଦେଖାଯାଉଛି? ଆକ୍ଚୁଆଲି ମୋ ସ୍କିନ୍ଟା ଟିକେ ଗ୍ଲୋଇଂ ଗ୍ଲୋଇଂ ଦେଖାଉନି? କ'ଣ ଭଲ ଭଲ ଖାଦ୍ୟ ଖାଉଛି ନା, ମସଲା ଫସଲା ନୁହଁ, ଅଏଲ୍ ବି ନୁହଁ, ଯାହା ସବୁ। ଆଉ ଗୋଟେ କଥା ଜାଣିଛ ନା, ମୋ ମୁହଁ, ମୋ ଫେସ୍ରେ ଯାହା ବାହାରୁ ହେଲା, କିନ୍ତୁ ମାନେ ବ୍ଲାକ୍ ଦେଖାହେବ, ରେଡ଼୍ ଦେଖାହେବ, ତାପରେ ଆପେ ଆପେ ସେ ପଳେଇବ। ଆପେ ପଳଉନି ଭାଇ, ବହୁତ କସରତ କରିବାକୁ ପଡ଼ୁଛି, ହେଲା। ଭଲ ଭଲ ମଇଶ୍ଚରାଇଜର୍ ମୁଁ ଇଆଡ଼େ ସିଆଡ଼େ ଲଗାଉନି, ବହୁତ କିଛି ଭାବି ଚିନ୍ତିକି, ଯେହେତୁ ବେଶୀ ଟଙ୍କା ରହୁଛି, ତ ମୁଁ ଭାବି ଚିନ୍ତିକି ଅର୍ଡ଼ର କରୁଛି, ଫେରେ ଟିକେ ଲଗାଉଛି, ଦେନ୍ ଭଲ ପଡ଼ୁଛି ଭଗବାନ ଦୟାରୁ, ହେଲା। ତ ମୁଁ ପାଣି ବି ପିଉଛି, ଅଧିକ ପାଣି ପିଉଛି।
ମାନେ ସିରିଏଲରେ ମୋ ବାପା ଯିଏ ହେଇଥିଲେ, ସବୁବେଳେ ମୋତେ କହିବେ, କାଜଲ, ମୋର ପିମ୍ପଲ୍ ସବୁ ଟିକେ ଟିକେ ବାହାରେ ନା, ମେକଅପ୍ ହେବେ ଯେଉଁ ମେକଅପ୍ ନିଏ ସବୁ, ଆଉ କାଜଲ ତ ବେଶୀ ପାଣି ପିଉନଥିବୁ, ସେ ମାନେ ପାଣି ତ ପିଉନୁ ନା, ସେଥିପାଇଁ ବାହାରୁଛି ହେଲା। ତାଙ୍କ କଥା ମାନେ ମୁଁ ଡେଲି ଏବେ ମାନେ ଘରେ ରହୁଛି ନା, ମୁଁ ଡେଲି ପାଣି ପିଉଛି, ଡେଲି ମାନେ ଡେଲି। ଚିଆ ସିଡ଼୍ ପାଣିରେ ଟିକେ ହନି ପକେଇକି ପିଉଛି ହେଲା, ନହେଲେ ଟିକେ ଯେଉଁ ପାଣି, ପ୍ରଚୁର ପାଣି ପିଅ, ତାପରେ ଭଲ ମଇଶ୍ଚରାଇଜର୍ ଲଗା, ଦେନ୍ ସ୍କିନ୍ ପୁରା ମୋ ଭଳିଆ ଗ୍ଲୋଇଂ ଗ୍ଲୋଇଂ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ବହୁତ କଥା ହେଇଗଲି, ଜଲ୍ଦି ରୋଷେଇ ସାରିକି ମୋତେ ଏବେ ଯେହେତୁ ବର୍ଷା ନାହିଁ, ମୋତେ ଜଲ୍ଦି ଗାଁକୁ ଯିବାକୁ ପଡ଼ିବ ସକାଳେ। ମାନେ କାଲି ଆଜି ପହଞ୍ଚିଲେ ମୋତେ କାଲି ସକାଳର କାମ ସାରିକି ଦେନ୍ ରିଟର୍ଣ୍ଣ କରିବାକୁ ହେବ ମୋତେ କଟକ, କଟକ। ସୋ ମୁଁ ପାଗଳ ବୋଧେ ହେଇଗଲିଣି। ବହୁତ ହଇରାଣ କରିଛନ୍ତି, ମାନେ ବହୁତ ଦୁଃଖ ଦେଇଛନ୍ତି ହେଲା। ୟାର ବାପା ବୋଲି କେହି ନାହାନ୍ତି ନା କ'ଣ? ମୁଁ ଅଛି ତ ସେଥିପାଇଁ ଭାବୁଛି ଟିକେ ମୋ ଚୁଟି ଅବସ୍ଥା ପୁରା ପଳେଇଛି ହେଲା, ସେଥିପାଇଁ ତାକୁ ଏତିକି କାଟିବି। ଦେଖିଲେ, ଏତିକି କାଟିଲେ ଭଲ ଦେଖାହେବି କି ନା ଏତିକି? ଭାଇରେ, ଏତିକି ମୁଁ ଯେଉଁ ମାନେ ମୁଁ ଯେଉଁ ଶାଢ଼ୀ ପିନ୍ଧିବା ପାଇଁ ମରିଯିବି, ଚୁଡ଼ିଦାର ଏସବୁ ଏତିକିରେ ଭଲ ମାନିବନି। ଏତିକିରେ କ'ଣ ଦେଖାହେବି ନାଣ୍ଡି ମୁଣ୍ଡି? ସେଥିପାଇଁ ଭାବୁଛି ଏତିକି, ଏତିକି ବେଷ୍ଟ, ଏତିକି ବେଷ୍ଟ, ଏତିକି କାଟିଦେବି ହେଲା।
ସୋ ଏତିକି କାଟିଦେବି, ଏଗୁଡ଼ା ସବୁ ମାନେ ମରିଗଲାଣି ହେଲା। ସୋ ଚାଲନ୍ତୁ, ଏବେ ଆମେ ରୋଷେଇ କରିବା। ଗୋଟେ ଷ୍ଟାଇଲ୍ ମାରିଦେଉଛି ଆଉ। ସୋ ଏବେ ଯାଉଛି ମୁଁ ଲଞ୍ଚ କରିବି। ଲଞ୍ଚରେ ତ ଆପଣମାନେ କହିଦେଇଥିଲି ନା, ରସମ ରାଇସ୍ ଆଉ ମାଛ ଭଜା ଆଉ ଗୋଟେ କଞ୍ଚା ଲଙ୍କା ହେଲା। ସୋ ଏଇଟା ମୋର ହେଲା ଲଞ୍ଚ। ଜଲ୍ଦି ଖାଇକି ବାହାରି ପଡ଼ିବା ଗାଁକୁ, ଠିକ୍ ଅଛି। ବାସ୍ନା ଆଉ ତା ସହିତ ଭଜା ମାଛ, ଓ ମାଇ ଗଡ୍, ଭଲ ଲାଗିବ। ଚାଲନ୍ତୁ ଖାଇବା, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ସୋ ଏବେ ମୁଁ କିଛି ନାଇକାରେ ଅର୍ଡ଼ର କରିଥିଲି ହେଲା, ସେ ଆଜି ଆସି ପହଞ୍ଚିଲା। ତ ମୁଁ ତ 5ଟା କି 4ଟା 5ଟା ଏମିତି, 4ଟା ନା 5ଟା ଏମିତି ଅର୍ଡ଼ର କରିଥିଲି ହେଲା, ଏଇ ବକ୍ସରେ ଆସିଛି। କିଏ ଗାୟବ ଥିବ ନା, ଶୋଧିବି, କିଛି କରିପାରିବିନି ମୁଁ। ତ ଚାଲନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଆଗରେ ଏ ପ୍ୟାକେଟ୍ରେ କ'ଣ ଅଛି ଆମେ ଅନବକ୍ସିଂ କରିବା। କାଶ ମୁଁ ଏଇ ଟାଇପ୍ରେ କୁହେ କି। ତ ଚାଲନ୍ତୁ, ଚଲୋ ମରିଯିବି। ମାନେ ମୁଁ ଜାଣିଛି ମୁଁ କ'ଣ ଅର୍ଡ଼ର କରିଛି ହେଲା। ଏଇ ଟାଇମ୍ରେ ଟ୍ରେନ୍ ହେଁ ହେଁ ହେଲା, ମୁଁ ଜାଣିଛି କ'ଣ ଅର୍ଡ଼ର କରିଛି, କିନ୍ତୁ ତାକୁ ଖୋଲିବା ପାଇଁ, ଦେଖିବା ପାଇଁ ନୂଆ ଜିନିଷ ନା, ସ୍କିନ୍ କେୟାର ଭିତରେ ହେଇଥିବ। ସୋ ଓ ମାଇ ଗଡ୍, ये क्या गया? ରାଇଟ୍, ସେଟାଫିଲ୍ର କ୍ଲିନଜର୍ଟା ଅର୍ଡ଼ର କରିଥିଲି। ମୁଁ ଅର୍ଡ଼ର କରିଦେବି, ଆଟଲିଷ୍ଟ ମୁଁ ଟିକେ ଲଗେଇବି ନା, ମୋ ଫେଭରାଇଟ୍ ୟାର। ତ ଏଇଟା ହେଲା ସେଟାଫିଲ୍ର କ୍ଲିନଜର୍, ଠିକ୍ ଅଛି। ଏଇଟା ମୁଁ କେତେ କେତେ ଆଗରୁ ଲଗେଇଲିଣି। ସୋ ଓ ଓହୋ ହୋ, ଖୋଲି ଯା ସିମ୍ ସିମ୍। ଆରେ ୟାର, ଏତେ ଛୋଟଟା। ଯେଉଁ କୋରେନ୍ର 2ଟା 3ଟା ମୁଁ ନାଇଟ୍ ସ୍କିନ୍ କେୟାର କରୁଛି, ଭଲ ହେଉଛି ହେଲା। ସ୍କିନ୍ ଦେଖିପାରୁଛନ୍ତି ତ, ପୁରା ଚକଚକ ମାରୁଛି ହେଲା। ତ ସେଥିପାଇଁ ଏଇଟା ମୁଁ ଫାଷ୍ଟ ଟ୍ରାଏ କରିବି, ଦେନ୍ ତାପରେ ମୁଁ ଆର ରିଭ୍ୟୁ ଦେବି ହେଲା। ତ ଭଲ ଛୋଟିଆଟେ ହେଇଛି, ବଢ଼ିଆ। ମୁଁ ଭାବୁଥିଲି ବଡ଼ଟେ, ମୋ ବ୍ୟାଗରେ ରହିଯିବ, ଛୋଟ, ଯୁଆଡ଼େ ଗଲେ ବି ମୁଁ କ୍ୟାରି କରିପାରିବି ଏଇଟା ହେଲା। ସୋ ଏଇଟା ଥିଲା। ଆଉ ଓ ସୁଇସ୍ ବିଟ୍ର ଗୋଟେ କନସିଲର୍ ଆଣିଥିଲି। ଏଇଟା କେତେ ଟଙ୍କା ପଡ଼ିଲା କହିଲ? ଏଇଟା 249 ଟଙ୍କା ହେଲା। ଏ ତ 249 ଟଙ୍କା। ତ ଚାଲନ୍ତୁ, ୟାର ସେଡ଼୍ ଆଣିଛି ସତରେ ମୁଁ ଜାଣିପାରିଲିନି ହେଲା। ଆଉ ଅନଲାଇନ୍ ସପିଂ କରିବା ବହୁତ କଷ୍ଟ ଭାଇ, କ'ଣ ଅର୍ଡ଼ର କରିଥିବୁ, କ'ଣ ଆସିବ, ମୋତେ ଭାରି ହେଲା। 02, ଏଇଟା ତାର ସେଡ଼୍ ନମ୍ବର 02 ହେଲା। ତ ଚାଲନ୍ତୁ ଦେଖିବା। ଭାଇ, ମୋ ସ୍କିନ୍କୁ ହେଇଯାଉ। ବେଶୀ ହ୍ୱାଇଟ୍ ନବୁ ଭାଇ ଏଟା। ଓ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଫେସ୍ ଲଗା। ଓ wow, wow, very nice. Concealer ମୋର ନଥିଲା, ମୋର ଫ୍ଲେଟ୍ ବାଲା ଥିଲା ହେଲା।
ତ ଏଇଟା ଦେଖିପାରୁଥିବେ, ଠିକ୍ ଭଲ ଅଛି। ମାନେ ମୋ ଫେସ୍କୁ ବି ଠିକ୍ ଅଛି, ସେଡ଼୍ ବି ଠିକ୍। ମାନେ ବହୁତ କନଫ୍ୟୁଜରେ ମୁଁ ଆକୁ ଅର୍ଡ଼ର କରିଥିଲି, 02 ସେଡ଼୍ ନମ୍ବର ହେଲା। ଭାବିକି କହୁଛି ନିଜ ଇଏରୁ ହେଲା, ମୁଁ କେଉଁଠି କାହାଠୁ ଶିଖିନି ହେଲା, ଏଇଟା ମୁଁ ଭାବିକି କହି ମାନେ କହୁଛି। ଯଦି ଆମେ ସ୍କିନ୍, ମାନେ ଏଇଟା ଆମେ ସ୍କିନ୍ ଉପରେ ଲଗେଇଲୁ, ଠିକ୍ ଅଛି। ଆମେ ଯଦି ଭଲ ପ୍ରଡ଼କ୍ଟ, ମାନେ ଭଲ ଜିନିଷ, କ୍ୱାଲିଟି ହେଲା, ଯେମିତିକି ବିଟ୍ ଗାଜର ଜୁସ୍ କରିକା ଭଲ ଭଲ ଜିନିଷ ଖାଇବା, ଅଏଲ୍ ନଥିବ, ସିଏ ଆମ ଦେହ ଭିତରକୁ ଯାଉଛି, ପେଟ ସଫା ହେବ, ରକ୍ତ ବି ସଫା ହେବ ହେଲା, ତ ଆହୁରି ମାନେ ଗ୍ଲୋ ଦେଖାହେବ, ଯେଉଁଟାକି ମୁଁ ଏବେ କରୁଛି। ସିରିୟସଲି, ମୁଁ ଏସବୁ କିଛି ବି ମାନେ ଏଇ ଯେଉଁ ଏଇସବୁ ପ୍ରଡ଼କ୍ଟ ମୁଁ କିଛି ବି ଜାଣିନଥିଲି ହେଲା। ମାନେ ମୁଁ ଗୋଟେ କଥା କହୁଛି, ମୁଁ କିଛି ବି ଜାଣିନଥିଲି ଯେବେଠୁ ମାନେ ଆକ୍ଚୁଆଲି ସବୁ ଜିନିଷର ଗୋଟେ ଟାଇମ୍ ଥାଏ ହେଲା। ତ ଯେବେଠୁ ମାନେ ମୁଁ ଟିକେ ନିଜ ଉପରେ ଟିକେ ଧ୍ୟାନ ଦେଲି ହେଲା, ନିଜ ସ୍କିନ୍ କେୟାର୍ କଲି, ଆଉ ମାନେ ମୁଁ ମାନେ ଏଇଗୁଡ଼ା ସବୁ ଯାହା ହେଇଥିଲା ହେଲା, ମୁଁ ଆପଣମାନଙ୍କୁ ଦେବି ଫଟୋ, ଆଉ କେବେ ଗୋଟେ ସେୟାର କରିବି। ମୋର ପାଖରେ ଫଟୋ ଅଛି ହେଲା, ଫଟୋ ଅଛି। ମୁଁ ଏଇ ଯେଉଁ ଚିକ୍ସ ଗୁଡ଼ା, ଗାଲ ଦୁଇଟା ମାନେ ଅଲଗା ଟାଇପ୍ର ହେଇଥିଲା ହେଲା। ମାନେ ମୋ ମୁହଁରେ କିଛି ବାହାରେ ନା ହେଲା, କିନ୍ତୁ ଥରେ ଏମିତି ଏଇ ଯେଉଁ ଏତିକି ଟାଇପ୍ର ବାହାରିଥିଲା, ପୁରା ରାଉଣ୍ଡ ହେଇକି, ରାଉଣ୍ଡ ହେଇକି ସବୁ ବାହାରିଥିଲା, ଅଲଗା ଟାଇପ୍ର ଥିଲା। ମୁଁ ତା ଫଟୋ ଅଛି, ଏଇ ଫୋନ୍ ତାର ଫଟୋ ଅଛି, ମୁଁ ପରେ ଗୋଟେ ବ୍ଲଗ୍ରେ କହିବି ହେଲା, କେମିତି ତାକୁ ଭଲ କରିକି ମୁଁ ଏଇ ସ୍କିନ୍କୁ ଆଣିଲି ହେଲା, କହିବି ନିହାତି ହେଲା। ତ ଆମେ ଭଲ ଜିନିଷ ଖାଇଲେ ବି ଭଲ ହେବ। ଏ ପ୍ରଡ଼କ୍ଟ ବି ଲଗେଇବା ଦରକାର, ସ୍କିନ୍ଟା ଟିକେ ଅଏଲ୍ ଫଏଲ୍ ହେଉଥିବ ତ ୟାଠାରୁ ମୁଁ କହୁଛି, ଆମେ ଯଦି ଭଲ ଜିନିଷ ଖାଇବା ବହୁତ ବଢ଼ିଆ କାମ ଦେବ। ପ୍ରଚୁର ପାଣି ପିଇବା, ଯେଉଁଟାକି ମୁଁ ଏବେ କରୁଛି ହେଲା। ତ ଭଲ ଲାଗିବ ଯଦି ମୋତେ ଟିକେ ଗୋଟେ ଦିଲ ହାର୍ଟ, ମାନେ ଗୋଟେ ରେଡ଼୍ ହାର୍ଟ ଦେବେ ହେଲା, ଦବ ହେଲା। ତ ତାପରେ ସୁଇସ୍ ବିଟ୍ର ଗୋଟେ ଲିପ୍ ଲାଇନର୍, ଯେଉଁଟାକି ମାନେ ମୁଁ ପୁରା ମାନେ ବିଶ୍ୱାସ କରିବେନି, ଲିପ୍ ଲାଇନର୍ ମାନେ ବହୁତ ସାରା ଲିପଷ୍ଟିକ୍ ବହୁତ ସାରା ହେଲା। ଯଦି ମୋତେ ଗୋଟେ ସେଟ୍ ଭଲ ଲାଗିଲା କି ଜଣେ ସେଇ ସେଟ୍ଟା ପିନ୍ଧିଛି, ମୋତେ ଭଲ ଲାଗିଲା, ମୁଁ ତ କେମିତି ଆଣିବି, କ'ଣ କେମିତି ଆଣିବି, ତାକୁ ସେଟ୍ ପଚାରିବି, ସେଟ୍ ନମ୍ବର କେତେ। ମୋତେ ଲିପଷ୍ଟିକ୍ ବହୁତ ପସନ୍ଦ ହେଲା। ମୁଁ ବହୁତ ମାନେ ପରେ ମୋର ଗୋଟେ ମେକଅପ୍ ଭିଡ଼ିଓ ଆଣିବି, ମାନେ ମେକଅପ୍ରେ ମୁଁ କ'ଣ ୟୁଜ୍ କରୁଛି, ମୋ ପାଖରେ କ'ଣ ଜିନିଷ ଅଛି ହେଲା, ମୁଁ ନିହାତି ଏଇଟା ଆଣିବି ହେଲା। ତ ଏଇ ହେଲା ଏଇଟା ଯେଉଁ ସୁଇସ୍ ବିଟ୍ର ଲିପ୍ ଲାଇନର୍ ହେଲା, ବିଶ୍ୱାସ କରିବେନି, ସୁଟିଂରେ ମୁଁ ମାଧବ ଭାଇ କହିଥିଲି, ମାଧବ ଭାଇ, ଆଉ ଗୋଟେ ଲିପ୍ ଲାଇନର୍ ମୁଁ ନେଇ ଆସିଛି। ମାଧବ ଭାଇଙ୍କୁ କହିଲି, ମୋତେ ସେ ଲିପ୍ ଲାଇନର୍ ଏତେ ପସନ୍ଦ ହେଲା। ଆକ୍ଚୁଆଲି ମୋତେ ଆମାଜନ୍ ପାଇଲିନି, ନାଇକାରେ ପାଇଲିନି, ଆଉ କେଉଁଠି ଫ୍ଲିପକାର୍ଟ, ମେସୋ କାହା ଦ୍ୱାରା ସେ ନାହିଁ, ସେ ସେଡ଼୍ ନ ସେଡ଼୍ ମାନେ ବହୁତ ପୁରୁଣା ବୋଧେ, ମୁଁ ଜାଣିନି ହେଲା। ସେ ଲିପଷ୍ଟିକ୍ ମୋତେ ମାନେ ସେ ଯେଉଁ ଲିପ୍ ଲାଇନର୍ ମୋତେ ମିଳିଲାନି, ବାଧ୍ୟ ହେଇକି ମୁଁ ମାଧବ ଭାଇ କହିଲି, ମାଧବ ଭାଇ ଦେଖ, ସୁଟିଂ ତ ସରିଗଲା, ତ ତୁମେ ଗୋଟେ ଜିନିଷ ଦେବନି ମୋତେ? ଯେହେତୁ କାଜଲ ତୁମେ ଭଲ ପାଉଛ, ମୁଁ କାଜଲ ଏତେ ଭଲ ପିଲାଟେ, ତ ତୁମେ ଗୋଟେ ଖୁସିରେ ଗୋଟେ ଜିନିଷ ଦେବନି? କହିଲେ, କ'ଣ ନେବୁ କହୁନୁ? ମୁଁ କହିଲି, ମେକଅପ୍ରେ ମୋତେ ଗୋଟେ ଜିନିଷ ଦରକାର, ଗୋଟେ ଲିପ୍ ଲାଇନର୍, ଯେଉଁଟାକି ହେଲା ମୁଁ ଦେଖେଇବି ପରେ ହେଲା, ଅଛି ସେଠି ଗୋଟେ ଲିପ୍ ଲାଇନର୍ଟା ବହୁତ ମୋତେ ପସନ୍ଦ, ଆଉ ସୁଟିଂରେ ବି ଲଗେଇଛି, ଆଉ ସେଇଟା ମୋ ପାଖରେ ନେଇ ଆସିଛି ହେଲା। ସେଇଟା ମିଳିଲାନି ବୋଲି ମୁଁ ନେଇ ଆସିଲି। ଆଉ ଦେନ୍ ତା ସହିତ ଏଇଟା ବି ତାଙ୍କ ପାଖରେ ଥିଲା, ଯେହେତୁ ଏଇଟା ମୋତେ ମିଳିଗଲା ନାଇକାରେ, ତ ମୁଁ କାହିଁକି ଆଣିବି ହେଲା। ତ ଏଇଟା ହେଲା ସୁଇସ୍ ବିଟ୍ର ମ୍ୟାଟ୍ ଲିପ୍ ଲାଇନର୍, ତାର ସେଡ଼୍ ନମ୍ବର ହେଲା ଡାର୍କ ଚକୋଲେଟ୍ ବାର ହେଲା। ଡାର୍କ ଚକୋଲେଟ୍ ବାର ବହୁତ ବଢ଼ିଆ କାମ ଦିଏ, ମୁଁ ନିଜେ ୟୁଜ୍ କରୁଛି ରେ ଭାଇ, ଦୁଇଟାଙ୍କ ମିଶେଇ ଲଗାଏ ହେଲା। ତ ଏଇଟା ଗୋଟେ ଜିନିଷ। ଦେନ୍ ହେଲା ସୋ ଏଇଟା ହେଲା ପ୍ରାଇମର୍ ହେଲା। ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ମାନେ ମୋ ଭାଉଜ ରୁବି ସୋମାଲି, ତାଙ୍କୁ ପଚାରିଥିଲି କି ଯେହେତୁ ତାଙ୍କର ଟିକେ ନଲେଜ୍ ଅଛି ସ୍କିନ୍ କେୟାର୍ ବିଷୟରେ ହେଲା, କି କେଉଁ ସ୍କିନ୍ କି କ'ଣ ସବୁ ଟିକେ ଜାଣିଛନ୍ତି, ମୁଁ ତାଙ୍କୁ ପଚାରିଲି କି ପ୍ରାଇମର୍ କେଉଁଟା ୟୁଜ୍ କରିବି ଯେଉଁଟାକି ଭଲ ହେବ ହେଲା। ତ ମୋତେ ସିଏ କହିଥିଲେ କି ସୁଇସ୍ ବିଟ୍ର ଏଇଟା। ସୋ ହେଲା, ତ ଦୁଇଟା ମୋତେ କହିଥିଲେ ହେଲା, ଗୋଟେ କହିଥିଲେ ଗୋଟେ ଫେସ୍ କାନାଡ଼ାର ଗୋଟେ ହେଲା ପ୍ରାଇମର୍ ଗୋଟେ, ଆଉ ଗୋଟେ ହେଲା ସୁଇସ୍ ବିଟ୍ର ହେଲା, ଦୁଇଟା କହିଥିଲେ। ମୁଁ ପ୍ରଥମେ ଏଇଟା ୟୁଜ୍ କଲି ହେଲା, ଆଣିଥିଲି, ଏଇଟା ୟୁଜ୍ କଲି। ତ ଏଇଟା କ'ଣ ପାଇଁ, ଏଇଟା ଟିକେ ପିଙ୍କ ସେଡ଼୍ ହେଲା, ପିଙ୍କ ସେଡ଼୍ଟା ଆଣିଥିଲି, ମୋତେ କ'ଣ ପାଇଁ ଟିକେ ସୁଟ୍ କଲାନି। ମୁଁ ନିଜେ ଦୁଇଥର ୟୁଜ୍ କରିଛି ହେଲା, ଟିକେ ବିରି ବିରି ବାହାରିଲା, ମୋ ସ୍କିନ୍ ପାଇଁ ମୋତେ ଠିକ୍ ହେବନି ହେଲା, କିନ୍ତୁ ଏଇଟା ଭଲ ହେଲା, ଆଉ କେଉଁ ସ୍କିନ୍କୁ ଯାଇପାରେ, କିନ୍ତୁ ମୋ ସ୍କିନ୍କୁ ହେଲାନି, ତ ତାକୁ ମୁଁ ୟୁଜ୍ କରୁନି। ଦେଖନ୍ତୁ, ପୁରା କେବେଠୁ ଆଣିଲାଣି, ପୁରା ଏମିତି ଫୁଲ୍ ଅଛି ହେଲା। ଏଇଟା ମୁଁ ଦେଇକି ଦେଇଦେବି, ତା ସ୍କିନ୍କୁ ଯାଇପାରେ ମେ ବି। ଦେନ୍ ତାପରେ ମୁଁ ଏଇଟା ଆଣିଥିଲି, ଯେହେତୁ ମୋତେ ଏଇଟା ବି କହିଥିଲେ, ତ ଏଇଟା ସୁଇସ୍ ବିଟ୍ରୁ ଏଇଟା ଆଣିଥିଲି।
ବିଶ୍ୱାସ କରିବେନି, ମୋର ଗୋଟେ ସରି ମାନେ ସିରିଏଲ୍ ସରିଗଲା, ଗୋଟେ ମାନେ ପ୍ରାଇମର୍ ସରିଗଲା ହେଲା, ଏଇଟା ସରିଗଲା। ତ ଯେଉଁ ତ ପୁଣି ଆଣିଲି ଏଇଟା ହେଲା ନେଚୁରାଲର ଜିରୋ, ୟା ସେଡ଼୍ ନମ୍ବର ହେଲା 01, ନେଚୁରାଲର ଯେଉଁ ପ୍ରାଇମର୍ ହେଲା। ସୋ ଏଠି ମୁଁ ଡ୍ରେସ୍ କାଢ଼ି ଦେଇଛି, ଏଇଟା ଆଜି ଗାଁକୁ ପିନ୍ଧିକି ଯିବି। ଯେହେତୁ ଏଇଟା ମୁଁ ଯାଇଥିଲି ସେଦିନ ହେଲା, ବାହାର ଥିଲା, ତ ସେଥିପାଇଁ ମୁଁ ଆଉ କିଛି ଡ୍ରେସ୍ କାଢ଼ିଲିନି, ଏଇଟା ପିନ୍ଧିକି ପଳାଉଛି। ମୋତେ ଏ ଡ୍ରେସ୍ ଭଲ ଲାଗେ ସେଥିପାଇଁ। ଆଉ ମୁଁ ଏଠି ସବୁ ପ୍ୟାକ୍ କରିଦେଲି କିଛି ଯାହା ବି କିଛି ଡକୁମେଣ୍ଟ ଦରକାର ମୋତେ ବ୍ୟାଙ୍କରେ ମୋତେ ହେଲା, ତ ତା ବି ପ୍ୟାକ୍ କରିଦେଲି। ଆଉ ଏଇଟା ମୋ ମାନେ ଯେହେତୁ thank you ଅପା, ମୋତେ ଏତେ ଗୋଟେ ଭଲ ମେକଅପ୍ ବକ୍ସ ଦେଇଥିବାରୁ। ମାନେ ସବୁ ଜିନିଷ ଧରି ଯାଉଛି, ସବୁ ଜିନିଷ। ଦେଖ, ଏଇଟା ମୋ ପୁଟୁଳି। ମାନେ ମୁଁ ମାନେ ଆଜି ଯିବି, କାଲି ଆସିବି ହେଲା। ଆଜି ଯିବି, 9ଟାରେ ପହଞ୍ଚିବି, ରାତି 9ଟା, ଆଉ ସକାଳୁ ଭୋରୁ ବାହାରିକି ଆସିବି। ଦେଖ ମୁଁ କେତେ ଜିନିଷ ନେଉଛି ସକାଳୁ, ମାନେ କାମ ସାରିକି, ବ୍ୟାଙ୍କ କାମ ଆଉ କିଛି କାମ ସାରିକି ମୁଁ ଆସିବି। ଦେଖ ମେକଅପ୍ ଜିନିଷ ମାନେ ଏମିତି ସବୁ ନେଉଛି ହେଲା, କିନ୍ତୁ କିଛି ବି ଲଗେଇବିନି, ନା ଲିପଷ୍ଟିକ୍ ଲଗେଇବି ନା କିଛି, ଖାଲି ଏମିତି ଯାହା ନେଉଛି। କ'ଣ ପାଇଁ ନେଉଛି ମୁଁ ବି ଜାଣିନି। ତ ଏଇଟା ମୋତେ ଅପା ଦେଇଥିଲେ, ମନୀଷା ଅପା ଦେଇଥିଲେ। ଏଠି ୟା ଦେହରେ ରହିଛି ମୋର ATM card, ପଇସା ଆଉ ସବୁ କାର୍ଡ଼ ସବୁ ଆଉ ହେଲା। ପଇସା ତ ପାଖରେ ନାହିଁ, ସବୁ କାର୍ଡ଼ ସବୁ ପକେଇ ଦେଇଛି। ଆଉ ଏଇ ଇୟରିଙ୍ଗସଟା ମୁଁ ପିନ୍ଧିକି ଯିବି। ତ ଏବେ ଏଇଟା ହେଲା ମୋ ଫେସ୍ ୱାଶ୍। ତ ପୁରା ପ୍ୟାକ୍ ସ୍ୟାକ୍ ହେଇଗଲା। ଦେନ୍ ଏବେ ଯାଉଛି ରେଡ଼ି ସେଟ୍ ହେଇକି ବାହାରି ଯିବା ଗାଁକୁ। ସୋ ଫାଇନାଲି ମୁଁ ମୋ ଗାଁରେ। ଏଇଟା ହେଲା ଆମ ମାର୍କେଟ, ଆଉ ଏଠି ଆମ ପୁଅ ଚଲାଉଛି। ମୁଁ କହିଲି ଚାଲ ଟିକେ ଆମ ଗାଁ ବୁଲେଇକି ନେଇଯିବା। ହଁ, ଏ ଦୋକାନଟା କାହାର? ଓ ଆଚ୍ଛା। ମୋତେ କେତେ ମାନେ ଗୋଟେ ଫ୍ରେଶ୍ ଲାଗୁଛି। ଘର ଆଡ଼କୁ ନା ଚାଲ ନା, ଆଉ ଆସିବିନି ନା, ଟିକେ ବୁଲିକି ଦେଖା କରି ପଳେଇବି ନା କ'ଣ କହୁଛୁ? କାଲି ଏଇ କାମ ସରିଲେ ପଳେଇବି ସିଧା ସିଆଡ଼ୁ। ହଁ, ବାସ୍ ବାସ୍ ବାସ୍, ହଁ, ବାସ୍ ବାସ୍। ମୁଁ ଏଇଠି ସବୁ ଆମେ ସବୁ ମାନେ ଏଇ ଯୋଉ ରାସ୍ତା ଦେଖୁନାହାନ୍ତି, ଯେତେବେଳେ ଆମର ଯୋଉ କ'ଣ ତ ଫୁଲ ଭାଲୁକୁଣି ଓଷା ଯୋଉ ଓଷା ହେଲା, ଆମେ ସବୁ ଚୋରି କରିବା ପାଇଁ ଆସୁ ଫୁଲ। ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି। ଏଇ ପୋଖରୀରେ ମୁଁ ଗାଧଉଥିଲି ଆଗରୁ, ମାନେ ଛୋଟବେଳୁ। ଲବକୁଶ ସେଠି ବୁଡ଼ି ଯାଇଥିଲେ, କେତେ ପାଣି। ଏଇଟା ହେଲା ଆମ ଗାଁ। ଜଷ୍ଟ ଖାଲି ଦେଖା କରି ପଳେଇବି ନା କ'ଣ କହୁଛୁ? ଆସିପାରିବିନି ନା?
କଥା ହେଇଯିବ।
ମୋତେ ମୋ ଖୁଡ଼ି କହିଲେ, ବର୍ଷା ତୁ ପୁରା ଝଡ଼ି ଯାଇଛୁ। ମୋତେ ବହୁତ ଖୁସି ଲାଗିଲା, ଯାହା ମୁଁ ଝଡ଼ି ଯାଇଛି ହେଲା। ଏବେ ଯାଉଛୁ ଗାଁରେ ବୁଲାବୁଲି ସରିଲା, ଦେଖା ଦେଖି ସରିଲା, ଏବେ ଯାଉଛି ଜାଗି ମାନେ ମୋ ପିଇସି ନାନୀ ଘରକୁ। ଏଇଟା ହେଲା ଆମ ମାର୍କେଟ। ଆମେ ଏଠି କେତେ ସାରା ମଜାମସ୍ତି କରିଥିଲୁ ବୋଲ, ଦେଖି ଚଲା। ସୋ ଏବେ ମୁଁ ଆସିକି ପହଞ୍ଚିଲି ମୋ ଦେଇ ଘରେ।
କଣ କରିବି, ନିଦ ବିବାକୁ ବାଧା ଦେଲା ଛୁଆଟା, ସ୍କୁଟି ନେଇକି ଯାଉଛି।
ଏବେ ଆମେ ଚାଲିଲୁ ଟିକେ ଚିକେନ୍ ଆଣିବା ପାଇଁ ହେଲା। ଆଉ ଗୋଟେ କଥା ହେଲା, ଆଉ ମୁଁ ମାନେ ମୋ ଜାଗିର ଦେଇ ଜାଣିନାହାନ୍ତି, ନନା ବି ଆସୁଛି ମାନେ ଆମ ଗାଁକୁ ହେଲା, ମାନେ ତାଙ୍କ ଘରକୁ, ଆମ ଘରକୁ ହେଲା। ଆଉ ଦେଇକି ଟୋଟାଲି ମିଛ କୁହା ହେଇଛି, ମାନେ ମିଛ କୁହା ଜଣା ହେଇନି ଯେ ସିଏ ଆସୁଛି ଆଜି ବୋଲି। ତ ପୁରା ଦେଖିକି ଦେଇ ପୁରା ଖୁସି ହେଇଯିବ। ତ ଏବେ ଆମେ ଚାଲୁ ଟିକେ ଚିକେନ୍ ପାଇଁ।
କୋଉଠି?
ଚିକେନ୍ ପାଇଁ ରୁଟି କରିସାରିଲୁଣୁ। ଦେଇ ଯେହେତୁ ନନଭେଜ୍ ଖାଉନାହାନ୍ତି ତ ହେଲା, ସେଥିପାଇଁ ପ୍ରଥମେ ଆମେ ରୁଟି କରିଦେଲୁ। ଏବେ ଆମର ଆଳୁ ଭଜା ଚାଲିଛି। ଆଉ ଏଠି ଆମର ଅପୁ ରଖିଛି ଯୋଉ ଚିକେନ୍ ଧୋଇକି ରଖିଛି ହଳଦୀ ଲୁଣ ଗୋଳା ହେଇକି ହେଲା। ଆଉ ଏଠି ଆମ ଦେଇ ଆମର ପିଆଜ କଟା ଚାଲିଛି। ଆଉ ଏଠି ତାର ଆଇଟମ୍ କହୁଛି କି ଲୁଣ ପକେଇବୁ ନା ନା, ମାନେ ବେଶୀ ରାଗ କରିବୁନୁ, ଆଉ ଯେମିତି କରିଥିଲୁ ସେମିତି କରିବୁ। ତୁ ତ ଖାଇବା କଥା ଖାଇବୁ, ଏତେ କଣ ଗପୁଛୁ ବେ? ହେଲା, ରାତିରେ ଗୋଟେ ଫିଷ୍ଟ ଚାଲିଛି ଆମର। ଆଉ ନନା ପାଇଁ କଷା ବାହାର କରିଦେଲା ଦେଇ, ଯେହେତୁ ସେ କଷା ଖାଇବ। ଏଠି ତରକାରୀ ବସିଛି। ଆଉ ଆମର ଏବେ ଖିଆପିଆ ସରିଗଲା, ଖିଆପିଆ ସରିଗଲା, ଆମେ ବି ଯାଉଛୁ ଶୋଇବାକୁ। ମୋ ନନା ଚାପିକି ତୁ ଯାଉଛୁ।
ପକାଅ। ଦେଇ, କିଛି କହିବୁ?
ବୋଉ କଣ କୁହ?
କଣ ଦେଇ?
Hello guys.
ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଯାଉଛି, ଆମେ ଶୋଇପଡ଼ିବୁ। ସକାଳେ ଟିକେ ମୋର କାମ ଅଛି, ବ୍ୟାଙ୍କ କାମ ସାରିକି ପୁଣି ରିଟର୍ଣ୍ଣ କରିବି କଟକ। ମୋ ବାପାଙ୍କ ଦେହ ଟିକେ ଖରାପ ହେଇଯାଇଛି, ବର୍ଷାରେ ଓଦା ହେଇଥିଲେ, ମାର୍କେଟ ଯାଇଥିଲେ, ତ ଜ୍ୱର ହେଇଯାଇଛି। ତ ମୋତେ କାଲି ସକାଳେ କାମ ସାରିକି ଜଲ୍ଦି ଯିବାକୁ ପଡ଼ିବ ଘରକୁ। ସୋ ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଦିନବେଳେ ଆସିଥିଲେ ମୁଁ ସବୁ ଗାଁ ଟିକେ ଆଉ ଟିକେ ଭିଡ଼ିଓ ବନେଇଥାନ୍ତି, ହେଲା। ଆଉ କେବେ ଗୋଟେ ବନେଇବା।